ବିଜୁ ଜନତା ଦଳ ତରଫରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଜୋନ୍ 2ର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ସାଧାରଣ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଜୋନ୍ 2ର ସାଧାରଣ ବୈଠକ ସେମିଳିଗୁଡ଼ା ନିକଟରେ ଥିବା ଉଇଡ଼ା ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମାକାନ୍ତ ରାହୁଲ, ଜିଲ୍ଲା ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ବାସନ୍ତୀ ଛେଦ ନାୟକ, ଅନନ୍ତରାମ ମାଟା, ସେମିଳିଗୁଡ଼ା ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଜିଲ୍ଲା ବିଜେଡି ସଭାନେତ୍ରୀ ଲତା ରାୟ ପ୍ରମୁଖ ଯୋଗଦେଇ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଜନହିତକର ଯୋଜନାଗୁଡ଼ିକ ଉପରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ନିର୍ବାଚନ ପାଇଁ ଜନତାଙ୍କ ନିକଟତର ହେବାକୁ ବିଧାୟକ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଶାୟୀ ପ୍ରାର୍ଥୀ କୁମନ ବାରିକ, ଦିଲୀପ ଖୋସଲା, ବାବୁଲା ପାଙ୍ଗି, ଶିବା ବାଙ୍ଗାରୀ, ଲୋଚିମ ଭାଲୁ, ବାଞ୍ଛା ଶ୍ରୀହରିଆଙ୍କ ସମେତ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀମାନେ ବୈଠକରେ ଯୋଗ ଦେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଯେପରି ବିପୁଳ ପରିମାଣରେ ବିଜୟ ଲାଭ କରିବ ଏବଂ ଜୋନ୍ ସ୍ତରୀୟ ଜିଲ୍ଲା ପରିଷଦ ଆସନଗୁଡ଼ିକ ହାତେଇ ପାରିବ, ସେଥିନେଇ ବିଜେଡି ଦଳ ରଣନୀତି ଚଳାଇଥିବା ଉକ୍ତ ମଞ୍ଚରେ ଦେଖିବାକୁ ମିଳିଥିଲା। କଂଗ୍ରେସ ଓ ବିଜେପି ଛାଡ଼ି 55 ଜଣ ସଦସ୍ୟ ଏହି କାର୍ଯ୍ୟକ୍ରମରେ ବିଜେଡିରେ ନୂତନ ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଆଶାୟୀ ପ୍ରାର୍ଥୀ ଦିଲୀପ ଖୋସଲା ଶତାଧିକ ବିଜେଡି କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିବା ଦେଖାଯାଇଥିଲା। କାର୍ଯ୍ୟକ୍ରମକୁ ସେମିଳିଗୁଡ଼ା ବ୍ଲକ ସଭାପତି ରାମ ଅଣ୍ଟାବିରିଆ ପରିଚାଳନା କରିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।